ସଂସ୍କୃତିର ପରିବର୍ତ୍ତନ ସାହିତ୍ୟରେ ପରିବର୍ତ୍ତନ ଘଟାଇଥାଏ। ମାତ୍ର ସଂସ୍କୃତିର ପରିବର୍ତ୍ତନ ଦ୍ରୁତ ହୋଇଥିବାରୁ ଏହା ଏତେ ଶୀଘ୍ର ଆଖିକୁ ଧରା ପଡ଼ିନଥାଏ। ସାହିତ୍ୟ ଦ୍ୱାରା ହିଁ ପରିବର୍ତ୍ତନ ଧାରା ସ୍ପଷ୍ଟ ହୋଇଥାଏ। ସୁତରାଂ ସଂସ୍କୃତି ଓ ସାହିତ୍ୟ ସର୍ବଦା ପାଖାପାଖି ଗତିଶୀଳ। ଜଣଙ୍କ ପରିବର୍ତ୍ତନ ହେଲେ ଅନ୍ୟଟିର ତାର ପ୍ରଭାବ ଖୁବ୍ ଶୀଘ୍ର ପରିଲକ୍ଷିତ ହୁଏ। ଏହି ଦୃଷ୍ଟିରୁ ସାହିତ୍ୟ ଏବଂ ସଂସ୍କୃତି ପୃଥକ୍ ନୁହନ୍ତି, ବରଂ ଖୁବ୍ ଅନ୍ତରଙ୍ଗର ବନ୍ଧୁ। କଟକ ବିଜୁ ପଟ୍ଟନାୟକ ଛକ ତୁଳସୀପୁରଠାରେ ଗୀତ ଜ୍ଞାନ ମନ୍ଦିର ଏହାର ପ୍ରତ୍ୟକ୍ଷ ଉଦାହରଣ। ମାନସିକ ଓ ସାଂସାରିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଏହା ଏକମାତ୍ର ମାର୍ଗ। ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୀତାଜ୍ଞାନ ମନ୍ଦିର କାର୍ଯ୍ୟରତ। ଗୀତାଜ୍ଞାନ ଦ୍ୱାରା ଜୀବନଶୈଳୀରେ ବହୁ ପରିବର୍ତ୍ତନ ଘଟେ, ମନ ମସ୍ତିଷ୍କ ଶାନ୍ତ ରୁହେ, ଭଗବାନଙ୍କ ପ୍ରତି ଏକ ଅଦୃଶ୍ୟ ଭାବଧାରା ସୃଷ୍ଟି ହୋଇଥାଏ। ଏହା ଆଜି ଏଠାରେ ପରିଲକ୍ଷିତ ହେଉଛି।
गीता महिमा, गीता हृदय भगवान का सब ज्ञान का सब सार है। सब इसी शब्द गीता ज्ञान से ही चल रहा संसार है। गीता पर विद्या सनातन सर्वशास्त्र प्रधान है। परम ब्रह्म रूप मोक्ष नित्य गीता ज्ञान है। यह मुख्य माया कष्टमय तरना जिसे संसार हो, यह बैठ गीता नाम से सुख से सहज में पार हो। संसार की सब ज्ञान का यह ज्ञानमय भंडार है। श्रुति उपनिषद वेदांत ग्रंथ का परम सार है। जय श्री भगवान की जय। किसी से व्यर्थ मन में हो, कौन तुम्हें सार करता है। आत्मा न पैदा होता है नाश करती है। जो हुआ है वो अच्छा हुआ है, जो हो रहा है वो भी अच्छा हो रहा है, जो होगा वही अच्छा ही होगा। तुम क्यों पश्चाताप न करो, भविष्य की चिंता न करो, वर्तमान चल रहा है। जय श्री राम ईश्वर भगवान की जय।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।